ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରିକଭରି ଏଜେଣ୍ଟଙ୍କର ଦାଦାଗିରି ଏଣିକି ଆଉ ଚଳିବ ନାହିଁ। ଆରବିଆଇ ଆଣିଛି ଗ୍ରାହକଙ୍କ ପାଇଁ କଡ଼ା ନିୟମ। ଧମକ ଚମକ ଦେଲେ ବ୍ୟାଙ୍କ ଦଣ୍ଡିତ ହେବେ। ନିଜ ଅଧିକାର ଜାଣନ୍ତୁ ଆଉ ନିର୍ଭୟରେ ସାମ୍ନା କରନ୍ତୁ। ଆରବିଆଇ ଏଭଳି ଅଭିଯାନ ଆରମ୍ଭ କରିଛି। ଲୋନ୍ ରିକଭରି ନାଁରେ ବ୍ୟାଙ୍କ ଆଉ ସେମାନଙ୍କର ଗୁଣ୍ଡା ବାହିନୀର ଦାଦାଗିରି ଏଣିକି ଆଉ ଚଳିବ ନାହିଁ। ଗ୍ରାହକଙ୍କୁ ମାନସିକ ସ୍ତରରେ ହଇରାଣ କରୁଥିବା ରିକଭରି ଏଜେଣ୍ଟମାନଙ୍କ ଉପରେ ଏବେ ବଡ଼ ଚାବୁକ ଚଳାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇ ସ୍ପଷ୍ଟ କରିଦେଇଛି, no threat, no late night calls, ଅର୍ଥାତ୍ ନା ମିଳିବ ଧମକ, ନା ଆସିବ ଅଧରାତିରେ ଫୋନ୍ କଲ୍। ଗ୍ରାହକଙ୍କର ସମ୍ମାନ ଏବଂ ସୁରକ୍ଷା ପାଇଁ ଆରବିଆଇ ଆଣିଛି ଏକ କଡ଼ା ଗାଇଡଲାଇନ୍। ଏହି ନୂଆ ନିୟମରେ ଏଜେଣ୍ଟମାନଙ୍କର ସବୁ ମନମାନି ଉପରେ ବ୍ରେକ୍ ଲାଗିବାକୁ ଯାଉଛି। ଲୋନ୍ ରିକଭରି ଏଜେଣ୍ଟମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ ଏବଂ ଲୋନ୍ ରିକଭରି ନାଁରେ ମାନସିକ ନିର୍ଯାତନା ଦେଉଥିଲେ, ମାନସିକ ଚାପ ପକାଉଥିଲେ, ଯାହାଦ୍ୱାରା ଅନେକ ଲୋକ ମାନସିକ ଦୁଶ୍ଚିନ୍ତା ଭିତରେ ମଧ୍ୟ ରହୁଥିଲେ, ସେଥିରୁ ଏବେ ତାଙ୍କୁ ମୁକ୍ତି ମିଳିବ। ଆରବିଆଇ କଡ଼ା ଗାଇଡଲାଇନ୍ ଏ ବାବଦରେ ଆଣିଛି। ସାୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାୟଦ, ଲୋନ୍ ରିକଭରି ବାବଦରେ ଯେତେବେଳେ କଥା ଉଠେ, ସେତେବେଳେ କୁହାଯାଏ ଲୋନ୍ ରିକଭରି ନାଁରେ ସବୁବେଳେ ରିକଭରି ଏଜେଣ୍ଟ ମାନେ ଲୋକମାନଙ୍କ ଉପରେ ବା ଲୋନ୍ ନେଇଥିବା ଗ୍ରାହକଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଭିତରକୁ ମଧ୍ୟ ଲୋକମାନେ ଚାଲିଯାଆନ୍ତି। ଏ କ୍ଷେତ୍ରରେ ଆରବିଆଇ ଗୋଟେ ବଡ଼ ପଦକ୍ଷେପ ନେଇଛି କୁହାଯାଇପାରିବ, ଯାହା ଏ ଯେଉଁ ଗାଇଡଲାଇନ୍ ଆସିଛି।
ଲୋନ୍ ରିକଭରି ନାଁରେ ବ୍ୟାଙ୍କ ଏବଂ ସେମାନଙ୍କ ଯୋଉ ରିକଭରି ଏଜେଣ୍ଟ ମାନେ ଥାନ୍ତି, ସେମାନେ ଯେଉଁଭଳି ଭାବରେ ଗ୍ରାହକଙ୍କୁ ମାନସିକ ସ୍ତରରେ ହଇରାଣ କରୁଥିବା ଅନେକ ସମୟରେ ଅଭିଯୋଗ ଆସେ, ତାହାକୁ ନେଇକି ଆରବିଆଇ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କୁ ଯୋଉ ଧମକ ଦିଆଯାଇ ପାରିବନି କିମ୍ବା ଯୋଉ ସନ୍ଧ୍ୟା ପରେ ରାତି ଅଧରାତିରେ ତାଙ୍କୁ ଫୋନ କଲ୍ କରାଯିବନି କିମ୍ବା ଗ୍ରାହକଙ୍କ ଯୋଉ ଋଣ ନେଇଛନ୍ତି ଯୋଉ କଷ୍ଟମର, ତାଙ୍କ ସମ୍ମାନ ସୁରକ୍ଷା ପାଇଁ ଆରବିଆଇ ଏଇ ଯୋଉ କଡ଼ା ଗାଇଡଲାଇନ ଆଣିଛନ୍ତି। ଏଇ ନିୟମ ଗୁଡ଼ିକୁ ଯଦି ଦେଖିବା ଆମେ, ରିକଭରି ଏଜେଣ୍ଟ ମାନେ ଗ୍ରାହକଙ୍କୁ କେବଳ ସକାଳ 8ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଫୋନ କଲ୍ କରିପାରିବେ କିମ୍ବା ସେମାନଙ୍କ ଘରକୁ ଯାଇପାରିବେ। ଅର୍ଥାତ୍ ସନ୍ଧ୍ୟା 7ଟା ପରେ କୌଣସି ଗ୍ରାହକଙ୍କୁ ସେ ହଇରାଣ କରିପାରିବେ ନାହିଁ। ଆଉ ତା ସହିତ ଗ୍ରାହକଙ୍କୁ କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଆଯାଇ ପାରିବନି। ଭୟଭୀତ କରିବା, ଅଶ୍ଳୀଳ ଭାଷା ବ୍ୟବହାର କରିବା କିମ୍ବା ସାମାଜିକ ସ୍ତରରେ ଅପମାନିତ କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଆରବିଆଇ କହିଛନ୍ତି। ତା ସହିତ ଗ୍ରାହକଙ୍କ ସହମତି ବିନା ସେମାନଙ୍କର ଯୋଉ ପରିବାର ସଦସ୍ୟ ଅଛନ୍ତି କିମ୍ବା ସାଙ୍ଗସାଥୀଙ୍କୁ ଏଇ ଯୋଉ ଲୋନ ସମ୍ପର୍କୀୟ କୌଣସି ସୂଚନା ଦେଇପାରିବେ ନାହିଁ। ଏଜେଣ୍ଟ ମାନେ କୌଣସି ଅଜଣା କିମ୍ବା ଫେକ୍ ନମ୍ବରରୁ ଗ୍ରାହକଙ୍କୁ କଲ୍ କରିପାରିବେ ନାହିଁ। ଯାହାଦ୍ୱାରା ଯୋଉ ବ୍ୟାଙ୍କ ଦ୍ୱାରା ପଞ୍ଜୀକୃତ ନମ୍ବରରୁ ହିଁ ଯୋଗାଯୋଗ କରିବାକୁ କୁହାଯାଇଛି। ଆଉ ଯଦି କୌଣସି ଏଜେଣ୍ଟ ଗ୍ରାହକଙ୍କ ପାଖରେ ଖରାପ ବ୍ୟବହାର କରନ୍ତି, ତେବେ ତାର ସମ୍ପୃକ୍ତ ଦାୟିତ୍ୱ ଯୋଉ ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀ ଉପରେ ରହିବ। ନିୟମ ଉଲ୍ଲଂଘନ କଲେ ଆରବିଆଇ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛନ୍ତି ତାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇବେ, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। କୁହାଯାଉଛି ଏଇ ଯୋଉ ନୂଆ ନିୟମ ଆସିବା ପରେ ଲୋନ ନେଇଥିବା ଯୋଉ ଗ୍ରାହକ ମାନେ ଅଛନ୍ତି, ସେମାନଙ୍କୁ ଯୋଉ ବିନା କାରଣ ଯୋଉ ହଇରାଣ ହରକତ କରାଯାଉଥିଲା, ସେଥିରେ ରୋକ ଲାଗିବ ବୋଲି ଆଶା କରାଯାଉଛି। କାହିଁକି ନା ଅନେକ ସମୟରେ ଦେଖାଯାଉଛି ଟିକେ ଇଏମଆଇ ବିଳମ୍ବ ହେଇଗଲେ କିମ୍ବା ଇଏମଆଇ ଦେବାରେ ଯୋଉ ଟିକେ ସମୟ ବଢିଗଲେ, ସେ ଯୋଉ ରିକଭରି ଏଜେଣ୍ଟ ମାନେ କୁହାଯାଏ ଅନେକ ସମୟରେ ଖରାପ ବ୍ୟବହାର କରିବା, ହଇରାଣ କରିବା, ମାନସିକ ନିର୍ଯାତନା ଦେବା ଭଳି ଖବର ସାମ୍ନାକୁ ଆସେ। ଏଇ ଯୋଉ ଜିନିଷଟା ହଉଛି ଗ୍ରାହକଙ୍କ ଯୋଉ କଷ୍ଟମର ମାନଙ୍କର ଯୋଉ ଲୋନ ନେଉଛନ୍ତି ଲୋକମାନଙ୍କର ଯୋଉ ସ୍ୱାର୍ଥ ରକ୍ଷା ପାଇଁ କହିପାରିବା ଆରବିଆଇ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ଏହସାନୁଲ ହୁଦା ମୋ ସହଯୋଗୀ ଆମ ସହିତ ରହିଥିଲେ। ଆରବିଆଇର ଇଏ ନିଷ୍ପତ୍ତି କିଛି ମାତ୍ରାରେ କର ନେଇଥିବା ଲୋକମାନଙ୍କୁ, ଲୋନ୍ ନେଇଥିବା ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ, ସୁଝିବା ପାଇଁ ସେମାନଙ୍କୁ ସମୟ ମିଳିବ। ଯେଉଁ ଚାପ ତିଆରି କରାଯାଉଥିଲା ଏଜେଣ୍ଟମାନଙ୍କ ଉପରୁ, ସେ ଚାପ ଟିକେ କମିବ ବୋଲି କୁହାଯାଇପାରେ।